ଗୋଟେ ଜଙ୍ଗଲରେ ସିଂହ ରାଜା ରହୁଥିଲେ। ସିଂହ ରାଜା ବହୁତ ବଳୁଆ ଥିଲେ। ସେ କ'ଣ କରିଥିଲେ? ତାଙ୍କ ଗୁମ୍ଫା ଆଗରେ ଶୋଇଥିଲେ। ପରୀ ନାମରେ ଗୋଟେ ମୂଷାଟିଏ ଥିଲା। ସେ ନାଚକୁଦ କରୁ କରୁ ସିଂହ ରାଜା ଉପରେ ନାଚକୁଦ କଲା ଆଉ ସିଂହ ରାଜା ନିଦ ଭାଙ୍ଗିଗଲା। ସିଂହ ରାଜା କହିଲେ, "ତୋତେ ମୁଁ ଖାଇବି, ତୁ ବଦମାସି, ମୋ ଉପରେ କ'ଣ ନାଚକୁଦ କରୁଛୁ?" ପରୀ କହିଲା, "ନାଇଁ ମହାରାଜ, ମୁଁ ତୁମର ନିଶ୍ଚୟ ଉପକାର କରିବି। ଦେଖିବ, ମୁଁ ତୁମର ନିଶ୍ଚୟ ଋଣ ଶୁଝି ଦେବି, ମୋତେ ତୁମେ ଛାଡ଼ିଦିଅ।" ସିଂହରାଜା ସେଇଠୁ ତାକୁ ଛାଡ଼ିଦେଲେ। କହିଲେ, "ହଉ ଦେଖିବା, ତୁ ମୋର କି ଉପକାର କରିବୁ ରେ, ଏତେ ଛୋଟଟେ?" ସେ ପରୀ କହିଲା, "ନାଇଁ, ମୁଁ ନିଶ୍ଚୟ ଦେଖିବି, ମୁଁ ଦିନେ ନା ଦିନେ ମୁଁ ତୁମର ନିଶ୍ଚୟ ବହୁତ ବଡ଼ ଉପକାରରେ ଆସିବି।" ସିଂହରାଜା କହିଲେ, "ହଉ ତାହେଲେ ଠିକ୍ ଅଛି, ତୁ ଯା, ଦେଖିବା ତୁ କ'ଣ ମୋର ଉପକାର କରୁଛୁ କେବେ।" ଦିନେ ଶିକାରୀଟିଏ ଜାଲ ପକାଇଥିଲା ଆଉ ସିଂହରାଜା ତା ଦେହରେ ଫସିଗଲେ ଆଉ ରହିଲେ। ଆଉ ପରୀ ଆସିକିରି ତା ଦାନ୍ତରେ କାଟି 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 ସିଂହରାଜାକୁ ମୁକୁଳାଇ ଦେଲା। ସିଂହରାଜା ବହୁତ ଖୁସି ହେଲେ, ପରୀ ବି ବହୁତ ଖୁସି ହେଲା ତାଙ୍କ ଉପକାର ସୁଝି ଦେଇଥିବାରୁ, ଋଣ ସୁଝିଥିବାରୁ। ଗୋଟେ ଜଙ୍ଗଲରେ ସିଂହ, ବିଲୁଆ ଆଉ ଗଧିଆ ତିନି ଜଣ ସାଙ୍ଗ ଥିଲେ। ଯାହିଁ ଯାଆନ୍ତି ସାଙ୍ଗ ହିଁ ଯାଆନ୍ତି, ଶିକାର କରି ଆଣିଲେ ବାଣ୍ଟିକିରି ଖାଆନ୍ତି। ଏମିତି ଦିନେ ବିଲୁଆ କହିଲା, "ସାଙ୍ଗ, ଏଥର କମ୍ କମ୍ ଖାଇବା ଆଉ ଅଳ୍ପ ଅଳ୍ପ ଶିକାର କରିକିରି ଆଣିବା, ଆଉ ଜଙ୍ଗଲରୁ ପଶୁ ସବୁ ସରିଯାଉଛନ୍ତି।" ସିଂହ ରାତିରେ ବସିକିରି କିଛି ଗୋଟେ ଭାବିଲା ଆଉ ଗୋଟେ ତା ମୁଣ୍ଡକୁ କୁବୁଦ୍ଧି ଆସିଲା। ତାପରେ କହିଲା, "ଏମାନଙ୍କୁ ପାନେ ଦେବାକୁ ପଡ଼ିବ, ଏମାନେ ମୋ ଖାଇବାରେ ନଜର ଡାଲିଲେଣି।" ସେଇଠୁ କ'ଣ ହେଲା? ତାପରେ ସକାଳେ କଥା ହେଲେ, "ଚାଲ ଆଜି ଶିକାର କରିକିରି ଆଣିବା ଆଉ ପେଟେ ପେଟେ ସବୁ ଖାଇବା।" ସିଂହ କହିଲା। ସବୁ ଶିକାର କରିକିରି ଆଣିଲେ, ଗୋଟେ ହରିଣ, ଠେକୁଆ ଆଉ ଗଧିଆ। ତାପରେ ଗଧିଆ କହିଲା, ମୁଁ ଏଇ ହରିଣ, ଗଧିଆ କହିଲା, "ମୁଁ ଏଇ ହରିଣଟାକୁ ଖାଇଦେଉଛି ଆଉ ତମେ ତାକୁ ଖାଅ ସବୁ।" ସେଇଠୁ ସିଂହ ରାଗିକିରି ଗଧିଆକୁ ଦେଲା ଗୋଟେ ମାଡ଼ ଯେ ଗଧିଆ ମରିଗଲା। ତାପରେ ବିଲୁଆ ଦେଖିଲା ଗଧିଆ ମରିଗଲାଣି। ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ବିଲୁଆ କହିଲା, "ସାଙ୍ଗ, ମୋର କିଛି ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ, ତମେ ସବୁ ଖାଅ ଯାହା ଆଣିଛ।" ବିଲୁଆର ଚତୁରତା ପାଇଁ ବିଲୁଆର ଜୀବନ ବଞ୍ଚିଲା, ନାହିଁ ତ ସିଂହ।
ଗୋଟେ ଜଙ୍ଗଲରେ ବାଘଟିଏ ଥିଲା। ତାକୁ ଜୋରେ ଭୋକ ହେଉଥିଲା। ସେ ସେଇଠୁ ଖୋଜି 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 ଗୋଟେ ବିଲୁଆଟିକୁ ଦେଖିଲା। କହିଲା, "ଖାଇଦେବି ଏ ବିଲୁଆଟିକୁ।" ପାଖକୁ ଯାଇ ଦେଖିଲା ବିଲୁଆ ଶୋଇଛି। ତାପରେ କହିଲେ, "ବିଲୁଆ ଉଠ, ମୁଁ ତୋତେ ଖାଇଦେବି।" ସେଇଠୁ ବିଲୁଆ କହିଲା, "ସତେ ନା କ'ଣ ଏଇ ବାଘ ମୋତେ ଖାଇଦେବ?" ମନେ ମନେ ଭାବିଲା। କହିଲା, ଗୋଟେ ଉପାୟ ଭାବିଲା। କହିଲା, "ବାଘ ମାମୁଁ, ମୋ ଦେହ ବହୁତ ଅସୁସ୍ଥ, ତମେ ମୋତେ ଖାଇବ ଯଦି ଖାଅ, ମୁଁ ଆଉ ବଞ୍ଚିବିନି। ମୋ ଦେହ ସାରା ସବୁ ବିଷ, ମୋ ଦେହ ସାରା ସବୁ ବିଷ ଚଢ଼ି ଯାଇଛି। ମୋତେ ଯଦି ତୁମେ ଖାଇବ, ତୁମେ ବି ମରିବ। ଖାଉନ ଖାଅ, ମୁଁ ତ ଆଉ ବଞ୍ଚିବିନି। ଆଉ ତ ଦିନ ଆଉ ମାତ୍ର କେତେ ଘଣ୍ଟା ମୁଁ ବଞ୍ଚିବି, ତାପରେ ମରିଯିବି।" ବାଘ ସେଠୁ ଡରିଗଲା। କହିଲା, "ଏ ସତେ ନା କ'ଣ? ତୋ ଦେହ ଏତେ ଅସୁସ୍ଥ, ତୋ ଦେହ ସାରା ବିଷ ଚଢ଼ି ଯାଇଛି?" ନା, "ହଁ ପରା, ମୁଁ ପୁରା ମରିଯିବି। ଦେଖୁନ ମୁଁ କେମିତି ପଡ଼ିକିରି କେମିତି ପାଟିରୁ ଲାଳ ଗଳେଇକିରି କେମିତି ହେଉଛି, ମୁଁ ଆଉ ବଞ୍ଚିବିନି।" ବାଘ ସେଠୁ ଡରିକିରି କହିଲା, "ନା ଲୋ ବାପା, ମୁଁ ଏ ବିଲୁଆକୁ ଖାଇବିନି।" କହିକିରି ଧାଇଁ ପଳେଇଲା। ବିଲୁଆ ଖୁସି ମନରେ ନାଚି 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 ହସି ଖେଳି ଡେଇଁ ଡେଇଁ ବଣ ଭିତରକୁ ପଳେଇଲା।
ରାମ ବୋଲି ଗୋଟେ ବିଲୁଆଟିଏ ଥିଲା। ସେ ବହୁତ ବଦମାସ ଥିଲା ଆଉ ଯେଉଁ ପକ୍ଷୀ ପଶୁ ଯାହାକୁ ଦେଖୁଥିଲା ତାକୁ ମାରିକିରି ଖାଇଯାଉଥିଲା, ଛୋଟ ଛୋଟ ପଶୁ ପକ୍ଷୀମାନଙ୍କୁ। ଦିନେ ତାକୁ ଜୋର ଭୋକ ହେଉଥିଲା। ଦେଖିଲା ଗୋଟେ କୁକୁଡ଼ାଟିଏ ଗଛ ଉପରେ ବସିଛି। କୁକୁଡ଼ା ମାଂସ ଖାଇବା ପାଇଁ ତାକୁ ରାମର ବହୁତ ଲୋଭ ହେଲା। କହିଲା, "କ'ଣ କରିବି? କେମିତି ଗୋଟେ ଉପାୟ ବାହାର କରିବି?" କହିଲା, "କୁକୁଡ଼ା, ତଳକୁ ଆସୁନୁ, ଗଛ ଉପରେ କାହିଁ ବସିଛୁ?" କୁକୁଡ଼ା କହିଲା, "ମୁଁ କାହିଁ ତଳକୁ ଯିବି? ମୋତେ ତଳକୁ ଯିବାର ନାହିଁ, ମୁଁ ଗଛ ଉପରେ ହିଁ ରହିବି।" ତାପରେ ରାମ କହିଲା, "ଜାଣିଛୁ, ଜଙ୍ଗଲରେ ନା ଗୋଟେ ଶୂନ୍ୟବାଣୀ ହେଇଛି। କେହି ପଶୁପକ୍ଷୀ କାହାକୁ କେହି ମାରି ଖାଇବେନି, ସମସ୍ତେ ଭାଇ ଭାଇ ପୁରା ମିଳିମିଶିକିରି ଚଳିବେ।" ତାପରେ କୁକୁଡ଼ା କହିଲା, "ହଉ, ଶୁଣିଥିବୁ ଯଦି ଶୁଣିଥିବୁ, ମୁଁ ଶୁଣିନି।" ରାମ କହିଲା, "ଏମିତି କ'ଣ ହେଉଛୁ? ଆଉ କେହି ପରା କାହାକୁ ମାରି ଖାଇବେନି, ତୁ ଗଛ ଉପରେ କାହିଁ ବସିଛୁ? ତଳକୁ ଆସୁନୁ।" କିନ୍ତୁ କୁକୁଡ଼ା ବିଲକୁଲ ତଳକୁ ଆସିଲାନି। ରାମ ହତାଶ ହେଇ ନିରାଶ ହେଇ ଫେରିଗଲା।
ଗୋଟେ ବିଲୁଆଟିଏ ଥିଲା। ସେ ଭାରି ଦୁଷ୍ଟ ପ୍ରକୃତିର ଥିଲା। କାହା କଥା ଶୁଣେନି ଆଉ ସମସ୍ତଙ୍କ ସାଙ୍ଗେ ଯୁକ୍ତି କରେ, ଝଗଡ଼ା କରେ ଆଉ ସମସ୍ତଙ୍କ ଜିନିଷ ଛଡ଼େଇ ଛାଡ଼େଇକିରି ଖାଇଦିଏ। ସିଏ ଭାବିଲା, ମୁଁ ଆଉ ଏଇ ଜଙ୍ଗଲରେ ରହିବିନି, ଯାଉଛି ଟିକେ ପାଖ ଗାଁ ଆଡ଼େ ବୁଲି ଆସି ଭଲ ଭଲ ଜିନିଷ ଖାଇବି, ଖୁସିରେ ରହିବି। ତାପରେ ଯାଇଥିଲା, ବାଟରେ ଗୋଟେ ଆଖୁ କିଆରି ଦେଖିଲା। ଆଖୁ ଖାଉ ଖାଉ ଆଖୁ ମାଲିକ ତାକୁ ଜୋରରେ ଧାଇଁକିରି ଗୋଡ଼େଇଲା। ସେ ଧାଇଁ ଧାଇଁ ଯାଉ ଯାଉ ଧୋବାର କୁଣ୍ଡରେ ଥିବା ପାଣିରେ ପଡ଼ିଗଲା ଏବଂ ନୀଳବର୍ଣ୍ଣ ହେଇଗଲା। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା ଆଉ ସେ ପଳେଇ ଆସିଲା ଜଙ୍ଗଲକୁ ଆଉ କହିଲା, "ମୁଁ ଗୋଟେ ନୂଆ ଜୀବ ଆସିଛି ଆଉ ତୁମମାନଙ୍କର ସବୁ ବହୁତ ବଳୁଆ, ମୁଁ ତୁମମାନଙ୍କର ସବୁ ଉପକାର କରିବି।" ଆଉ ସମସ୍ତେ ତାକୁ ରାଜା କରେଇଦେଲେ। ସେ ରାଜା ହେଇଗଲା। ତାପରେ ଅୟସ ଆରାମରେ ଜୀବନ ବିତିଲା। ଦିନେ ବିଲୁଆ ପଞ୍ଝାଇ ତାକୁ ଦେଖିବା ପାଇଁ ଆସିଥିଲେ। ସେମାନେ ଯେମିତି ହୁକେ ହୁ ରଡ଼ି କଲେ, ସିଏ ତା ପ୍ରକୃତି କୁଆଡ଼େ ଛାଡ଼ୁଛି, ସିଏ ବି ହୁକେ ହୁ ରଡ଼ି କଲା। ସବୁ ପଶୁମାନେ ଜାଣିଦେଲେ ଯେ ଏ ବିଲୁଆଟିଏ ବୋଲି। ସମସ୍ତେ ତାକୁ ଧାଇଁ ଧାଇଁ ଗୋଡ଼େଇଲେ ଏବଂ ତାକୁ ମାରିଦେଲେ। ଶେଷରେ ବିଲୁଆର ମିଛ କହିବା ଦ୍ୱାରା ବା ଠକାମି ଦ୍ୱାରା ତା ଜୀବନ ହାରିବାକୁ ପଡ଼ିଲା।
ଗୋଟେ ଜଙ୍ଗଲରେ କାଉଟିଏ ଥିଲା। ସେ କାଉ ଯେତେ ଥର ଅଣ୍ଡା ଦିଏ, ଆଉ ଗୋଟେ ଦୁଷ୍ଟ ମାଙ୍କଡ଼ଟିଏ ଅଛି, ସେ ଅଣ୍ଡାକୁ ଫୋପାଡ଼ିକିରି ଭାଙ୍ଗିଦିଏ। ତା ମନରେ ବହୁତ ଡର ଥାଏ। ଏଥର କାଉ ତିନୋଟି ଅଣ୍ଡା ଦେଇଥାଏ। ତା ମନରେ ଡର ଥାଏ, କେମିତି ସେ ଅଣ୍ଡାରୁ ଛୁଆ ହେବେ, ତାକୁ ମା ବୋଲି ଡାକିବେ, ସେ ପୁରା ସେଇ ଚିନ୍ତାରେ ଥାଏ। କିନ୍ତୁ ସବୁବେଳେ ଡର ଥାଏ। ସେ ହନୁ ପୁଣି ସେଇଠୁ, ଦୁଷ୍ଟ ମାଙ୍କଡ଼ ସେଇଠୁ ପୁଣି ଆସିଲା ତା ଅଣ୍ଡାକୁ ଫୋପାଡ଼ି ଭାଙ୍ଗିବା ପାଇଁ। କାଉ ସେଇଠୁ କ'ଣ କରିବ, ବୁଦ୍ଧି କିଛି ତା ମୁଣ୍ଡକୁ କିଛି ଜୁଟିଲା ନାହିଁ। ତାପରେ ସିଏ ସେଇଠୁ ଯାଇକିରି ତା ସାଙ୍ଗମାନଙ୍କୁ ସବୁ କଥା କହିଲା, ଏମିତି ମାଙ୍କଡ଼ ଆସି ତାକୁ ହଇରାଣ କରୁଛି, ତା ଅଣ୍ଡାକୁ ସବୁ ଭାଙ୍ଗି ଦେଉଛି। ତାପରେ ସବୁ କାଉମାନେ ଏକଜୁଟ ହେଇକିରି, ସବୁ କାଉମାନେ ପୁରା ଧାଇଁ ଧାଇଁ, ପୁରା ଉଡ଼ି ଉଡ଼ିକିରି ପୁରା ସମସ୍ତେ ଆସିଲେ। ଆଉ ଆସିକିରି ସେ ହନୁ ମାଙ୍କଡ଼କୁ ଖୁମ୍ପିବାରେ ଲାଗିଲେ ସମସ୍ତେ। ତାପରେ ଖୁମ୍ପି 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 ତାକୁ ମାରିଦେଲେ, ମାଙ୍କଡ଼ ମରିଗଲା।